परफेक्ट आया मेरा।
ଆପଣମାନେ ଆସନ୍ତୁ। ଦେଖ।
ये वाला सही है टेम्पल। टेम्पल्स नहीं देखा यार मैंने यहाँ पे मेरे पास।
Hello, hi, Jai Jagannath. My name is Satya and welcome to another vlog. ତ ମୁଁ ଆସି ପହଞ୍ଚି ଯାଇଛି ଫୁକେତ୍ରେ। ମୁଁ କାଲି ବ୍ୟାଙ୍କକ୍ DMKରୁ ଫୁକେତ୍ ଆସିଥିଲି ଆଣ୍ଡ ଲେଟ୍ ନାଇଟ୍ ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। ହୋଟେଲକୁ ଯାଇକି ଖାଇକି ଶୋଇପଡ଼ିଥିଲି। ହୋଟେଲ ଆକ୍ଚୁଆଲି ମୁଁ ହଷ୍ଟେଲ ନେଇଛି, ତ ହଷ୍ଟେଲରେ ଯାଇକି ଶୋଇପଡ଼ିଥିଲି। ତ ଆଜି ସକାଳୁ ସକାଳୁ ମୁଁ ଆସିଛି ବୁକ୍ କରିକି ଫିଫି ଆଇଲ୍ୟାଣ୍ଡ ଟୁର୍ରେ। ତ ସେମାନେ ଆମକୁ ହଷ୍ଟେଲରୁ ପିକ୍ କରିଥିଲେ ମିନି ଭ୍ୟାନ୍ରେ ଆଣ୍ଡ ଏବେ ଆମକୁ ଏଇ ଜାଗାକୁ ନେଇକି ଆସିଛନ୍ତି। ଆଣ୍ଡ ଏଇଠୁ ସେ ଏଇଠି ଆମର ସ୍ପିଡ଼ ବୋଟ୍ ଅଛି, ସ୍ପିଡ଼ ବୋଟ୍ରେ ସେ ଆମକୁ ନେଇକି ଯିବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଏଗୁଡ଼ା ସବୁ ବୋଟ୍, ବଟ୍ ଆମକୁ ସେଇଠି ସ୍ପିଡ଼ ବୋଟ୍ ଲାଗିଛି। ସେଠି ଲୋକମାନେ ବି ଲାଇନ୍ ଯାଉଛନ୍ତି, ଆମକୁ ସ୍ପିଡ଼ ବୋଟ୍ରେ ନେବେ ଆଉ ଫିଫି ଆଇଲ୍ୟାଣ୍ଡ ଟୁର୍ରେ। ବଟ୍ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ ଆସୁଛନ୍ତି ସେମାନେ ବୁକ୍ ଆଗରୁ କରନ୍ତୁନି, ଏଇଠି ଆସି ବୁକ୍ କରିପାରିବେ। ବଟ୍ ଡାଇରେକ୍ଟ ବୁକ୍ ନ କରିକି ଆପଣ ଧର ଆଜି ଆସିଯାଉଛନ୍ତି, ତାର ପୂର୍ବ ଦିନ କି ତାର 2 ଦିନ ପୂର୍ବରୁ ଏଇଠି ବୁକ୍ କରିପାରିବେ। ଏଠି ସେମାନେ ତ କହୁଛନ୍ତି 1800 ଭଟ୍ ବୋଲି, ବଟ୍ ନେଗୋସିଏଟ୍ କରିକି 1400 ଭଟ୍ରେ ଆସିପାରିବେ। ତ ବଟ୍ ମୋର ଯିଏ ମୁଁ ଆସି ହଷ୍ଟେଲ ଥିଲି, ହଷ୍ଟେଲରେ ସୋଲୋ ଟ୍ରିପ୍ ବହୁତ ଜଣ ଆସନ୍ତି ସବୁ ବାହାର କଣ୍ଟ୍ରିର। ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି ମୋ ହଷ୍ଟେଲରେ ମୋ ରୁମ୍ରେ କିଏ କେଉଁ କେଉଁ କଣ୍ଟ୍ରିରେ ସବୁ ଅଛନ୍ତି। ବଟ୍ ଜଣେ ଇଣ୍ଡିଆନ୍ ଥିଲେ ଆଣ୍ଡ ସିଏ ନେଗୋସିଏଟ୍ କରିକି 1400 ଟଙ୍କା ନେଇ ଆସିଥିଲେ। ଆଣ୍ଡ ମୁଁ ଯେଉଁଠି ବସିଥିଲି ସେଇଟା ଟିକେ ଏକ୍ସପେନ୍ସିଭ୍ ଥିଲା, ତ ସିଏ ମୋତେ କହିଲେ ତାଙ୍କ ସହିତ ଆସିବା ପାଇଁ, ମୁଁ ତାଙ୍କ ସହିତ ପଳେଇ ଆସିଲି ଡାଇରେକ୍ଟ। ବଟ୍ ଏଠି ଯେହେତୁ fresh booking, on the spot booking, ସେମାନେ ବେଶୀ ଡିସକାଉଣ୍ଟ ଆଲାଉ କଲେନି। ଫିର୍ ବି ସେମାନେ ମୋତେ ମାତ୍ର 100 ଭଟ୍ ତ ଡିସକାଉଣ୍ଟ ଦେଲେ, ତ ମୋ ପାଇଁ 1700 ଭଟ୍ ପଡ଼ୁଛି, ବଟ୍ 1400 ଭଟ୍ରେ ହେଇଯିବ। ତ ଆସନ୍ତୁ, ଯେବେ ବି ଆସନ୍ତୁ, କେଉଁ ବି ଯଦି ଆପଣ ପଟଙ୍ଗ ବିଚ୍ ପାଖରେ ଷ୍ଟେ କରୁଛନ୍ତି, ସେଇଠି ବହୁତ ସାରା ଟ୍ରାଭେଲର୍ସ ଅଛନ୍ତି, ଟ୍ରାଭେଲ୍ ଏଜେଣ୍ଟ, ସେମାନଙ୍କ ଥ୍ରୁରେ ବୁକ୍ କରିପାରିବେ ନେଗୋସିଏଟ୍ କରି 1400ରେ। ଏଠି ଦେଖିପାରୁଥିବେ ସ୍ପିଡ଼ ବୋଟ୍ ପାଇଁ ସମସ୍ତେ ଅଲରେଡ଼ି ଲାଇନ୍ରେ ଛିଡ଼ା ହେଲେଣି, ତ ଏମାନେ ସବୁ ସ୍ପିଡ଼ ବୋଟ୍ରେ ଯିବେ। ବର୍ତ୍ତମାନ it's like new year ପାଖାପାଖି ଅଛି, ହାଇ ସିଜନ୍, ତ ଆପଣଙ୍କୁ ଇଣ୍ଡିଆନ୍ ମାନଙ୍କ ଅପେକ୍ଷା ମ୍ୟାକ୍ସିମମ୍ ଫରେନର୍ସ ଦେଖିବାକୁ ମିଳିବେ। ତ ମୁଁ ଯେଉଁ ମିନି ଭ୍ୟାନ୍ରେ ଆସିଲି, ସେଥିରେ ମୋତେ ବହୁତ ଜଣ ସାଙ୍ଗ ମିଳିଗଲେ। 2 ଜଣ US ଥିଲେ, ଜଣେ ଚାଇନାରୁ ଥିଲେ, ଜଣେ I think ଜାପାନରୁ ଥିଲେ, ତ ଆଉ ଜଣେ ସୁଇଜରଲ୍ୟାଣ୍ଡରୁ ଥିଲେ, ଆଉ ଗୋଟେ ଇଣ୍ଡିଆନ୍ କପଲ୍ ଥିଲେ। ତ ବହୁତ ସାରା ଅଛି, ବହୁତ ସାରା ପାର୍ଟି ଅଛି। ମୋ ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଏଇଠି ଆମର ବ୍ରେକଫାଷ୍ଟ ଆକ୍ଚୁଆଲି ସେମାନେ ସର୍ଭ କଲେ। ବ୍ରେକଫାଷ୍ଟ ତ ବେଶୀ କିଛି ନଥିଲା, ଥିଲା, ବଟ୍ ଆମେ ଇଣ୍ଡିଆନ୍, ଆମକୁ ତ ସକାଳୁ ସକାଳୁ ଟିକେ ଦରକାର ଜମେଇକି, ସେମିତି ନଥିଲା। ବିସ୍କିଟ୍, ବ୍ରେଡ଼୍, ଜୁସ୍ ବଗେରା ଥିଲା, କଫି ଥିଲା, ଆଉ କିଛି ଡ୍ରାଏ ଫ୍ରୁଟ୍ ବଗେରା ଥିଲା। ତ ସେଇଟା ବର୍ତ୍ତମାନ ଏଇଠି ଆମେ ଖାଇଲୁ। ଏଠି ବହୁତ ସାରା ସୁଇମିଂ ପାଇଁ, ବିଚ୍ ପାଇଁ ସୁଇମ୍ ୱେର୍ ବଗେରା ବି ମିଳୁଛି, ପାର୍ଟି ପାଇଁ ସବୁ ଆକ୍ସେସରିଜ୍ ବଗେରା ବି ସେଲ୍ ହେଉଛି। ବଟ୍ ମୋତେ ତ କିଛି ନେବାର ନାହିଁ, ତ ମୁଁ କିଛି ନେଲିନି। ତ ଯାହା ବି ଦରକାର ଏଇଠି କିଛି ଆଣିବା ଦରକାର ନାହିଁ, ଏଇଠି ଆପଣଙ୍କୁ ସବୁ କିଛି ମିଳିଯାଇପାରିବ। ବସ୍ ଆପଣଙ୍କୁ ପେ କରିକି ସ୍ପିଡ଼ ବୋଟ୍ରେ ଯିବାର ଅଛି ଆଣ୍ଡ ଆପଣଙ୍କୁ ଫିଫି ଆଇଲ୍ୟାଣ୍ଡ ଟୁର୍କୁ ଏନ୍ଜୟ କରିବାର ଅଛି।
Welcome you to Shadow Marine Tour Company. Okay, so let me introduce myself. My name is Best. Okay, Best. I'm your tour guide today. I will go with you for all day with the trip today. I will be going to Phi Phi Island. Okay, Phi Phi Island. Okay, so this is our trip. Now we will go to Phi Phi Island, but for all of the trip we have all together. It's three islands all together. The island we call Phi Phi, we have two. The one here we call Phi Phi Lake, Phi Phi Lake, Phi Phi Don, Phi Phi Don, and the small island there we call Kai Island. Okay, Kai Island, and we're gonna take you visit all together.
Sorry, भाई थोड़ा टॉयलेट करके आ रहे हैं।
अरे है ना।
Ma'am, sunscreen is there? Sunscreen? Basically ମୁଁ ସନସ୍କ୍ରିନ୍ ଆଣି ଯାଇଥିଲି, ଭୁଲି ଯାଇଥିଲି, ଆଣିନଥିଲି, ଆଣିବାକୁ ଯାଇଥିଲି। ଆ ଭିତରେ 450 ଥାଇ ଭଟ୍ କହୁଛନ୍ତି, ବହୁତ ଏକ୍ସପେନ୍ସିଭ୍ ସନସ୍କ୍ରିନ୍। ମୁଁ ତ ନେଲିନି, ପଳେଇ ଆସିଲି। ବିନା ସନସ୍କ୍ରିନ୍ ଆଜି ଆଡ଼ଜଷ୍ଟ କରିଦେବା। ଆଉ ବର୍ତ୍ତମାନ ଆମ ସ୍ପିଡ୍ ବୋଟ୍ ଆସି ପହଞ୍ଚିଗଲାଣି। ସମସ୍ତେ ଲାଇନ୍ରେ ଛିଡ଼ା ହେଇଛୁ ଯିବା ପାଇଁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି।
No, you can't.
ଏଠି ଜୋତାକୁ ରଖିକି ସ୍ପିଡ୍ ବୋଟ୍ରେ ଯିବାକୁ ପଡ଼ିବ।
Kai Island, okay, Kai Island to take a rest on the beach, okay. About just 15-20 minutes to get there, okay. And far away is Phi Phi Island. Phi Phi Island is 1 hour, okay. Okay, so everyone, now you have to remember our boat names, because when you arrive to the island, we have many speedboats like this. Don't get on the wrong one. If you get on the wrong one, maybe you didn't come back to Phuket, okay. We have another speedboat from another province as well, okay. Our boat's name is Charter, number 349. This give up is one walk, okay. We can walk, we speed up like this. And the last thing is
ଏଇଟା ଆମ ବୋଟ୍ରୁ, ଆମେ ଏବେ ବୋଟ୍ରୁ ଓହ୍ଲେଇ ଗଲୁ, ସ୍ପିଡ୍ ବୋଟ୍ରୁ। ଏଇଟା ହେଉଛି ପୁରା ଆଇଲ୍ୟାଣ୍ଡ, ପୁରା ଟୁରିଷ୍ଟ ଫୁଲ୍। ଭିଉ ଦେଖିପାରୁଥିବେ। ୱାଟର ଅଛି। ଏଇଟା ଆମ ଫିଫି ଆଇଲ୍ୟାଣ୍ଡ ସବୁର ଫାର୍ଷ୍ଟ ଆଇଲ୍ୟାଣ୍ଡ ଥିଲା, ଯାହା ନାଁ ହେଉଛି ଖାଇନକ୍ ଆଇଲ୍ୟାଣ୍ଡ। ନା ଭ୍ୟୁ ବହୁତ ହି ସୁନ୍ଦର ଅଛି। ଯେହେତୁ ଇୟର ଏଣ୍ଡ ତ ବହୁତ ସାରା tourist, most of the tourist ମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଆସିଛନ୍ତି। ମୋର ବି ଏଠି କାଫି ଫ୍ରେଣ୍ଡ ହେଲେଣି। ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରାଇବି ସମସ୍ତଙ୍କୁ ନିହାତି, ତାଙ୍କ ସହିତ କିଛି ନା କିଛି ଭିଡ଼ିଓ ତ ବନେଇବା ହିଁ। ତ ଆସନ୍ତୁ ଏ ସହିତ ମୋ ସହିତ ଏଇ ଆଇଲ୍ୟାଣ୍ଡକୁ ଭରପୁର ଭାବେ ଏନ୍ଜୟ କରନ୍ତୁ। ଏଇଠି ବିୟର ବଗେରା ସବୁ ମିଳୁଛି। ହଁ, ଏଠି ମାର୍କେଟ ଟାଇପ୍ର ଅଛି, ଭିଡ଼ିଓ ବିୟର ବଗେରା, ପାଣି, କୋକୋନଟ୍ ସବୁ କିଛି ମିଳିବ। ଚେୟାର ବି ରେଣ୍ଟ କରିକି ବସିପାରିବେ।
Chair for in ครับ chair sit down ครับ You can sit for chair.
Perfect रे, परफेक्ट आया मेरा। अभी ये परफेक्ट फोटोग्राफी।
स्टोन आइलैंड टाइप का है और स्टोन से थोड़ा अंदर की तरफ आ रहा हूँ अभी। ମୁଁ ଆପଣଙ୍କୁ ଏବେ ପୁରା ଆଇଲ୍ୟାଣ୍ଡର ଭ୍ୟୁ ଦଉଛି। ସାଇଡ୍ ଚେଞ୍ଜ କରି କରିକି ଲୋକେସନ୍ ଚାରିତରଫ ଦେଖେଇଉଛି ଯେ ଆଇଲ୍ୟାଣ୍ଡଟା କେମିତି ଦେଖାଯାଉଛି।
Very calm over here.
ସବୁ ଗୋରେମାନେ ସବୁ ବିକିନି ଫିକିନି ପିନ୍ଧିକି ଫଟୋ ନେଉଛନ୍ତି।
ଭାଇ, ଆଇଲ୍ୟାଣ୍ଡ ତ ହେଇଛି ବୁଲିଲା ଭଳିଆ, ବହୁତ ସୁନ୍ଦର ଆଇଲ୍ୟାଣ୍ଡ। ୱାଟର ବି ଦେଖନ୍ତୁ କେତେ କ୍ଲିନ୍ ଅଛି water. How clean the water is, କେତେ କ୍ଲିନ୍ ଅଛି ୱାଟର। ସେମିତି ନାହିଁ, ବହୁତ ଛୋଟ ଆଇଲ୍ୟାଣ୍ଡ, ବେଶୀ ବି ବଡ଼ ଆଇଲ୍ୟାଣ୍ଡ ନାହିଁ। ଏଇଠି ଆପଣଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି କରିବା ପାଇଁ ବି ଅଛି। ବହୁତ ଛୋଟ ଆଇଲ୍ୟାଣ୍ଡ, ଲେକିନ୍ ବହୁତ ସୁନ୍ଦର ଅଛି। ଚାରିପଟେ ଆପଣ ଦେଖିପାରୁଥିବେ ୱାଟର ଭିତରେ ଗୋଟେ ଗୋଟେ ମାଉଣ୍ଟେନ୍ ଅଛି। ଛୋଟ ଛୋଟ ଆଇଲ୍ୟାଣ୍ଡ ସବୁ ଆଉ ବିଚ୍, ଆଉ ଏଠି ବସିବା ପାଇଁ ସବୁ ଜାଗା ଅଛି। ଟୁରିଷ୍ଟ ସ୍ପଟ୍ ବହୁତ ସୁନ୍ଦର ହେଇଛି ଏଠି ଜାଗାଟା। ଆପଣମାନେ ଆସନ୍ତୁ। देखो, इसको ऑन करोगे आप, यही है।
हाँ अच्छा, इसको ऐसे करके करना है,
हाँ। हाँ, ऑन हो गया, ऑलरेडी चल रहा है। ठीक है, फिर उसमें और एक बार।
इसको आप कैसे करना है? हाँ ठीक है। हाँ
Meet Pranav bro, Pranav, no, Praveen bro.
Praveen
Praveen bro is helping a lot. Praveen bro also enjoying. अब
अपने आप वीडियो बना के निकल गए, इससे बात नहीं करना, हम इसके पास गए नहीं।
जस्ट फॉर वन इन्फॉर्मेशन କି ଏଠି ଯେଉଁ ମାନେ ବସିବା ପାଇଁ ଯେଉଁ ସିଟ୍ ଗୁଡ଼ା ହେଇଛି, ସେଠି ଆକ୍ଚୁଆଲି ରେଣ୍ଟ ଦେଉଛନ୍ତି per hour, I think 155 ଅଛି ସବୁ, ବହୁତ ଏକ୍ସପେନ୍ସିଭ୍ ଅଛି। ତ ୟୁଜ୍ କରିବା ଦରକାର ନାହିଁ, ମସ୍ତ ଆସନ୍ତୁ, ବିଚ୍ରେ ବସନ୍ତୁ, ବିଚ୍ରେ ବୁଲନ୍ତୁ, ଏନ୍ଜୟ କରନ୍ତୁ।